ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ତ ଆମେ ପହଞ୍ଚି ସାରିଛୁଁ ଯେନ୍ଟାକି ଯମୁନା କୂଲରେ ଥିବା କାଲିଆ ଦମନ ନାମକ ଇ ଜାଗାକେ। ତ ଦେଖିପାରୁଥିବେ, ଇ ଜାଗାଥି ଯେତେବେଲେ ଶ୍ରୀକୃଷ୍ଣ ଭଗବାନ ଅବତରଣ କରିଥିଲେ ଧରାପୃଷ୍ଠକେ, ଇ ଜାଗାରେ ହିଁ କାଲିଆ ନାଗକେ ଦମନ କରିଥିଲେ। ଭାଗବତ ପୁରାଣ ଅନୁସାର ଥି ଯମୁନା ନଦୀ କୂଳରେ ଯେନ୍ଟାକି ଦେଖିପାରୁଛନ୍, ଇ ଜାଗା ଥି ହେତେବେଲେ ପାଣି ଥିଲା, ଏଖେନ୍ ତ ଶୁଖି ଯାଇଛେ। କାଲିୟ ନାମକ ବିଷାକ୍ତ ସାପ ରହୁଥିଲା, ଯେନ୍ଟାକି ତାର୍ ବିଷ ଥି ଜଲକେ, ପାଏନ୍କେ ପୁରା ମାରାତ୍ମକ କରିଦଉଥିଲା, ଯେନ୍ଟାକି ପଶୁ ପକ୍ଷୀ ଗ୍ରାମବାସୀକେ ବହୁତ କ୍ଷତି ପହଞ୍ଚାଉଥିଲା। ସେତେବେଲେ ଶ୍ରୀକୃଷ୍ଣ ଭଗବାନ ସେଇ କାଲିଆ ନାମକ ସାପକେ ଦମନ କରିଥିଲେ ଆଉ ତାଙ୍କର ଫଣାରେ ନୃତ୍ୟ କରିଥିଲେ। ଇଟା ସେହି ଜାଗା ଏ।